ଦିନ ଦ୍ୱିପହରେ ଆକ୍ରମଣରେ ବିଜେଡି ସମର୍ଥକ ଲହୁଲୁହାଣ ଘଟଣା ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପଞ୍ଚାୟତରାଜ ଦିବସ ପାଳନ ଅବସରରେ ପଞ୍ଚାୟତରାଜ ମନ୍ତ୍ରୀ ଔପଦା ଗସ୍ତର କାର୍ଯ୍ୟକ୍ରମ ଥିଲା। ଏନେଇ ବିଜେଡି ଶିବିରରେ ଚଳଚଞ୍ଚଳ ହୋଇଉଠିଛି। ବିଜେଡି ଜନୈକ ସମର୍ଥକ ଅପରାହ୍ନରେ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯୁବକ ଜଣଙ୍କୁ ଲୋକମାନଙ୍କୁ ଡାକୁଥିବା ସମୟରେ ଉକ୍ତ ପଞ୍ଚାୟତର କିଛି ବିଜେପି ସମର୍ଥକ ଏଥିରେ ଉତ୍କ୍ଷିପ୍ତ ହୋଇ ବିଭିନ୍ନ ମାରଣାସ୍ତ୍ରରେ ବିଜେଡି ସମର୍ଥକକୁ ଆକ୍ରମଣ କରି ଲହୁଲୁହାଣ କରିବା ଘଟଣା ସେ ଅଞ୍ଚଳରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାକୁ ନେଇ ଉଭୟ ଦଳ ମଧ୍ୟରେ ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗି ଆରମ୍ଭ ହୋଇଯାଇଛି। ଔପଦା ବ୍ଲକ ଅଧୀନସ୍ଥ ଈଶ୍ୱରପୁର ପଞ୍ଚାୟତର ଈଶ୍ୱରପୁର ଗ୍ରାମର ସୀତାନାଥ ପୁଥାଳ ବିଜେଡି ଦଳର ଜଣେ ଆଗଧାଡ଼ିର ସମର୍ଥକ। ପଞ୍ଚାୟତରାଜ ମନ୍ତ୍ରୀ କାର୍ଯ୍ୟକ୍ରମରେ ଉକ୍ତ ପଞ୍ଚାୟତରୁ ଶତାଧିକ ସମର୍ଥକ ନେବା ପାଇଁ ଗାଁକୁ ଗାଁ ବୁଲି ସୀତାନାଥ ଲୋକଙ୍କୁ ବୁଝାଉଥିଲେ। ଅପରାହ୍ନ ପ୍ରାୟ 4ଟା 40 ମିନିଟ୍ ସମୟରେ ଈଶ୍ୱରପୁର ଗ୍ରାମକୁ ଯାଉଥିବା ବେଳେ ଈଶ୍ୱରପୁର ସେବା ସମବାୟ ସମିତିର ପିଅନ ତଥା ବିଜେପି ସମର୍ଥକ କହୁଥିବା କୈଳାସ ନାୟକ, ରାଜେଶ ରାଜ, ନାରାୟଣ ମହାନ୍ତି, ରୂପକ ନାୟକ, ଦୀପକ ନାୟକ, ମନୋଜ ନାୟକ ବିଭିନ୍ନ ମାରଣାସ୍ତ୍ର ଧରି ସୀତାନାଥଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ଏହାକୁ ନେଇ ଉଭୟ ଦଳ ମଧ୍ୟରେ ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗି ଆରମ୍ଭ ହୋଇଯାଇଛି। ନୀଳଗିରିରୁ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍। ତାଜା ନ୍ୟୁଜ୍ ଦେଖିବା ପାଇଁ ବି ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ।